ତମେ କଣ ଖାଉଛ? ଛି।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଛି ପାଖାପାଖି 4ଟା ହେଲା। ଆଉ ଆମେ ଅଛୁ ବାଡ଼ିରେ, ମୁଁ, ଗୁଡୁଲି ଆଉ କୁନୁ। ଆଜି ଟିକେ ଅଲଗା ଗେଟଅପ୍ରେ ଏମାନେ ଅଛନ୍ତି। ଦେଖନ୍ତୁ, ଏଇ ସେ ହଳଦୀ ରଙ୍ଗର ବସନ୍ତ, ବସନ୍ତୀ ନା ବସନ୍ତ?
ବସନ୍ତି।
ବସନ୍ତୀ, ବସନ୍ତୀ ଆଜି ହଳଦୀ ରଙ୍ଗର ଅଛନ୍ତି, କାରଣ ସେ ବନେଇବେ ରିଲ୍ସ। ଆଉ ମ୍ୟାଡ଼ାମ୍ ଆମର ଜୋତା ଫୋତା ପିନ୍ଧିକି ବସିଛନ୍ତି, ଦେଖନ୍ତୁ ତଳେ। ସେ ବି ବନେଇବେ ରିଲ୍ସ। ଏ ବି ଲିପଷ୍ଟିକ୍ ଲଗାଇଛନ୍ତି, ଏ ବି ଲିପଷ୍ଟିକ୍ ଲଗାଇଛନ୍ତି। ହେଲା, ତ ଚାଲନ୍ତୁ, ଆମର ଆଜି ବହୁତ ସାରା ରିଲ୍ସ ସୁଟ୍ ହେବ। ପାଖାପାଖି କେତେ 7 8ଟା ପାଖାପାଖି ଆମର ପ୍ଲାନିଂ ଅଛି। ତ ଦେଖିବା କେତେଟା କ'ଣ ହେଇପାରୁଛି। ତ ଆମର ରିଲ୍ସ ସରିଲା ପରେ ମୁଁ କହିବି ଆପଣ କେତେଟା କ'ଣ ରିଲ୍ସ ହେଇଛି। ଆଉ ଯେଉଁମାନେ ବି ଆମର ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମର ଇନଷ୍ଟା ଆଇଡ଼ି ଅଛି ଯାଜପୁର ମୟୂରଭଞ୍ଜକୁ, ସେଠି ଯାଇକି ଆପଣମାନେ ଦେଖିପାରିବେ। ଆଉ ଟିକେ କୁନୁର ଆମର ଟିକେ ଗେଟଅପ୍ ଦେଖି ନିଅନ୍ତୁ। ଆଉ ଗୋଲ୍ଡି, ହଁ। ଆଚ୍ଛା, ତମେ ରିଲ୍ସ ବନେଇବ? ଆଚ୍ଛା, ତମ ଜୋତାଟା ବହୁତ ସୁନ୍ଦର ହେଇଛି ମା। ତ ଏଇଆ ଚାଲିଛି। ତ ଆମର ଟିକେ ସୁଟ୍ ଫୁଟ୍ ସରୁ, ତାପରେ ମୁଁ କହୁଛି ଆପଣମାନଙ୍କୁ ଆମେ କେତେଟା କ'ଣ ରିଲ୍ସ ବନେଇଲୁ। ତ ଚାଲ।
କାହିଁକି କହିବା କଣ ଦରକାର? ଇନଷ୍ଟାରେ ଦେଖିଦେବେ ସିଧା।
ହଁ ଯେ, ମୁଁ କହିଦେବି ନା 10ଟା ବନେଇନୁ, 8ଟା ବନେଇନୁ, 5ଟା ବନେଇନୁ।
କିଛି ଦରକାର ନାହିଁ, ଯିଏ ଦେଖିବାର ଅଛି ସେ ଇନଷ୍ଟାରେ ହିଁ ଦେଖିବ।
ଆଚ୍ଛା, ଯେ ଅରିଜିନାଲ ତମର ଫ୍ୟାନ୍। ତ ଚାଲନ୍ତୁ, ଆଗେ ବନେଇଦେବା, ତାପରେ ଦେଖା ହେବା। ତ ଫାଇନାଲି ଆଜିର ସୁଟିଂ କମ୍ପ୍ଲିଟ୍। ତ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଗୋଟେ ହିଁ ବାକି ଅଛି, ସେଇଟା ସୁଟ୍ ହେବ ଆମର ଅଗଣାରେ ନା। ମ୍ୟାଡ଼ାମଙ୍କର ପାଉଡ଼ର ବି ଛାଡ଼ିଗଲାଣି ସୁଟ୍ କରି କରି। ବାହାରେ ଅଗଣାରେ ଆମର ପାରାମାନେ କିଛି ଖାଉଛନ୍ତି, ଆଉ ସେଠି ମା ଝିଅ ବସିକି ଆମ ବିଷୟରେ ଚର୍ଚ୍ଚା କରୁଛନ୍ତି। କ'ଣ ଚର୍ଚ୍ଚା କରୁଛନ୍ତି? ଏ ମାଜା ପିଲାନି ଦେଖ, ପୁରା ମାନେ ଗରମରେ ଏନ୍ଜୟ ଝୁମି ହିଁ ଆମର କରୁଛି ନା ମାଜା ପିଇ ପିଇ ନା ହେଲା ଶୁଣୁ ଏ କି ଗରମରେ ଏନ୍ଜୟ ଆମର ଝୁମି ହିଁ କରୁଛି ମାଜା ପିଇ ପିଇ ନା। ଗୋଟେ ଛୋଟିଆ ମାଜା, ଗୋଟେ ବଡ଼ ମାଜା, ବାବା।
ତା ସାଙ୍ଗକୁ ପଣ୍ଡସ୍ ପାଉଡର ଅଛି।
ତା ସାଙ୍ଗେ ପଣ୍ଡସ୍ ପାଉଡର ମିକ୍ସ କରିକି ସେଟା ଇଏଟା କ'ଣ କହିଲେ ମସଲା।
ବୋଟଲଟା ଯେ ମାନେ ମାଜାଟା ବି ଟେଷ୍ଟ ପଳଉଛି।
ଆଚ୍ଛା, ମାନେ ସେ ମସଲା ବାଲା କଣ୍ଡିସନ ନାହିଁ ନା, ପଣ୍ଡସ୍ ବାଲା କଣ୍ଡିସନ ଖାଉଛନ୍ତି ନା। ତ ଫାଇନାଲ ଆମର ନା, ଗୋଟେ ଅଛି ଲୋ।
ସରିଗଲା। ତଳ ଟିକେ ଦେଖେଇ ଦେ ଭାଉଜର ଏମିତି ଷ୍ଟାଇଲ।
ହଁ, ଚପଲ ତ ସେଟା ତାଙ୍କର ଏଇଭଳିଆ ଆଉ।
ଆମର ପାରାଗନ ଚପଲ।
ପାରାଗନ ଚପଲ, 50 ଟଙ୍କିଆ ବାଲା ଚପଲ ଗୋଟା। 50 ଟଙ୍କିଆ ବାଲା ଚପଲ ସାଙ୍ଗକୁ ଦାମୀ ଶାଢ଼ୀ। ଯେମିତି ସୁଟ୍ କରିବାକୁ ଯାଉଥିଲୁ, ସେମିତି ଆମର ଗୋଲ୍ଡି ମାମା ପାଇଁ ଫ୍ରୁଟି ନେଇକି ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଯେ ଆମେ ଫ୍ରୁଟିଟା ଖାଇଦେବା।
ଆଉ ଚକୋଲେଟଟା ଖାଇର ଦେ। ଧନ୍ୟବାଦ।
ଫ୍ରୁଟିଟା ମୋର, ପାଟିଟା ତମର ନାଇଁ। ଆମ ଶସ ଏ ମା ଗୁଲୁ ମା, ମୁଁ ତମକୁ କ'ଣ କହିଲି? ମତେ କହିଲେ, ମୁଁ କହିଲି ପାଣି ଟିକେ ନେଇକି ଆସିବ ଯେ ମତେ ଶୋଷ କରୁଛି, ତମେ ଫ୍ରୁଟି ଆଣିବାକୁ ପଳେଇଲ। ଏତେ ଭଲ ପାଅ ତମେ ମତେ, ଦିଅ ମୁଁ ପିଇଦେବି, ଦିଅ। ନା, ମୁଁ ପିଇବା, ମତେ ଶୋଷ ଲାଗୁଛି, ଦିଅ। ଆଉ ଖୋଲିକି ମୁଁ ପିଇବି ଟିକେ। ଆଉ କିଏ ପିଇବ? ତମେ ପିଇବ? ମତେ ଶୋଷ ଲାଗୁଛି, ଦିଅ ଟିକେ ପିଇବି। ଦିଅ।
ଦେ ଖୋଲିରେ ଏଟା ଦେ।
ମୁଁ ତମକୁ ଦିଅ ଦିଅ କହୁଛି, ତମେ ମତେ ଦେ ଦେ କହୁଛ।
ଦିଅ।
ହଁ, ଏଟା ମତେ ଟିକେ ଦିଅ, ମୁଁ ଟିକେ ପିଇବି।
ନା।
ଶୋଷ କରୁଛି।
ଦେ ଦେ ସେଟା।
ଦେ ସାଲା।
ଦେ।
ସେଗା।
ସାଲା ବୁଝିବା।
ନା, ଦେ ଜଲ୍ଦି।
ଦୁକାନ ଯାଇଥିଲେ ଆମେ ଫୁଟି ଆଣିଥିଲୁ। ଆରେ ଦେ ଦେ ଦେ।
ଖଣ୍ଡେ ଗୋଲ୍ଡେନ ମାମାର ସକାଳୁ ସକାଳୁ କ'ଣ ଧରିକି ଆସୁଛନ୍ତି ଦେଖନ୍ତୁ। ଏ କ'ଣ ଏଟା? କିଏ ଦେଲା ତମକୁ? କିଏ ଦେଲା? ଏଁ? ଏଟା କ'ଣ? ଏଟା କ'ଣ? ଏଟା କ'ଣ? ଏଟା କ'ଣ?
ପପିଆ।
ପକେୟା, ପପୟାଟାକୁ ପକେୟା ପଚାର କୋଉଠି?
କୋଉଠୁ ଆଣିଲ? ମାଗିକି ନେଇ ଆସିଲ? ଆଉ ଦିଅ, ଖାଇବା ଦିଅ, କାଟିଦବା।
ସେ ବହିକି ଥକି ଗଲାଣି, ତାର ଛୁରୀ ଆଣିଛି, କାଟିବ, ବେକାର କରିଦବ।
ଦିଅ ମତେ ଦିଅ, ମୁଁ କାଟି ଦଉଛି, ଦିଅ। ତମେ ପାରିବ? ତମେ କୁନି ପାରିବନି। ନା, ପାରିବନି, ମତେ ଦିଅ।
ଏ ଲୋ ବହୁତ ଖେଳଣା ଛୁରୀରେ କାଟୁଛି ସେ।
ମତେ କାଟନି, ଦିଅ, ମୁଁ କାଟି ଦଉଛି।
ଏଟା ଗୋଟେ ଦେଖନ୍ତୁ, ଗୋଟେ ଖାଇବ କୁନୁ, ଗୋଟେ ଖାଇବ ଝୁମି, ଗୋଟେ ଖାଇବ ଗୁଡୁଲି, ଗୋଟେ ଖାଇବ ମା। ଦେଖନ୍ତୁ ଏଇ ତିନି ଜଣକୁ, ମାନେ ଏଇ ତିନି ଜଣ ହିଁ 5Gର ଫାଇଦା ଉଠାଉଛନ୍ତି। ଗୁଡୁଲି ମା ଚପଲ ଖୋଲିକି ଚପଲ ଉପରେ ବସିଛନ୍ତି। ଝୁମି ଆମର ସେପଟେ ଗୋଟେ ମୋବାଇଲ ଚଲାଉଛି, କୁନୁ ଆମର ସେପଟେ ଗୋଟେ ମୋବାଇଲ ଚଲାଉଛନ୍ତି। ଯେହେତୁ କୁନୁ ଏବେ ଚଲାଉନାହାନ୍ତି, ମୁଁ ଯେଉଁ ଫୋନଟା ବ୍ଲକ୍ କରୁଛି ସେ ଫୋନଟା ସେ ଚଲାଉଛନ୍ତି। ତିନି ଜଣ ବସିକି ଆରାମସେ ବାଡ଼ିରେ, ଯେହେତୁ 5G ପାଇବା ଆଉ ମାରୁଛନ୍ତି ମଜା। ଆଉ ତମ ଭାଗ୍ୟ ଗୋଟେ ଭାଗ୍ୟ ଅଛି ନା କାହାର? ଏଁ ନା ଫ୍ରି ପାଇଛ ବୋଲିକି ସବୁ ଆଲକାତରା ଖାଇଯିବ। ଆଁ ଆଉ ବେଶୀ ତମର ଗୁଡୁଲି ମା ଦେଖ ତାର ବସିବା ଷ୍ଟାଇଲ୍।
ସିଏ ବେଶୀ ସମୟ ବସୁଛନ୍ତି, ଘଣ୍ଟାଟେ ହେଇଯିବ।
ହଁ, ସେତେବେଳକୁ ଦେଖୁଛୁ ତ ଆମର ପାର୍ଟି ଆରମ୍ଭ ହେଇଯାଇଛି। ଆଉ ବର୍ତ୍ତମାନ ମାଇଁ ଭଣୀଙ୍କର ପାର୍ଟି ଚାଲିଛି, ଆଇସ୍କ୍ରିମ ପାର୍ଟି ହେଲା। ଏଟା କୋଉ ଫ୍ଲେଭର ଆଇସ୍କ୍ରିମଟା? ଭାଙ୍ଗିଯିବ କଣ? ତ ଦେଖନ୍ତୁ, ଗୁଡୁଲି ମାଇ କାଠିଟା ବାହାରିବା ତାକୁ ମୁଁ ଖାଇଦେଲି। ଏବେ ସେ ଦି ହାତରେ ଧରିକି ଖାଇବେ ନା? ଦି ହାତରେ ଖାଅ। ତମେ ଖାଇ ଜାଣିନ? ତମେ କିଛି ଜାଣିନ? ଦେ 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 ଦେ। ଲାଇକ୍ କର, ଏପଟେ ଦେଖ, ଏପଟେ ଦେଖ, ଲାଇକ୍ କର।
ତୁମେ ଏମିତି ନାଇଁ କର, ନାଇଁ କର, ନାଇଁ କର। ହଁ।
କେମିତି ଲାଗୁଛି ତମକୁ?
ବଢିଆ ଆଙ୍କେଲ।
ଆଁ? ତମେ କଣ ଖାଉଛ? ଛି, ଲାଷ୍ଟ କଣ ବୋତଲକୁ ବି ଆଇଁଷ କରିଦେଲ?
ହଁ, ଦେଇଦେବି ଏଥର। ହଁ, ଖା ଖା, ବସିକି।
ଫ୍ରୁଟି ସାଙ୍ଗରେ ଚିକେନ। ଆଜି ଗୁଡଲି ମାଙ୍କର ପୁରା ପାର୍ଟି ଚାଲିଛି।
ଖା ଖା ଖା।
ଖାଲି ବିୟରଟା ବାକି ରହିଗଲା। ଆଉ ଚିକେନ ପାର୍ଟି ଚାଲିଛି ଗୁଡଲି ମାର।
ଖାଇକି ଦିଅ।
କୁନୁ ଏମିତି କରୁଛନ୍ତି ତ ହେଡ ତରିକା କହୁଛି ସେ।
ତମେ ଖାଅ।
ମାଇଙ୍କୁ ଟିକେ ଖୁଆଇଦିଅ, ମାଇଙ୍କୁ ଟିକେ ଖୁଆଇଦିଅ।
ନା, ମାଇ ଖାଆନ୍ତିନି କହିଦେ, ମାଇ ଖାଆନ୍ତିନି।
ଆସ।
ତୁମେ ଖାଅ।
ମାଇକୁ ଖୁଆ, ମାଇକୁ। ମୁଁ ଖାଏ ନା, ମୁଁ ବି ଖାଏ ନା।
କେହି ନାଇଁ ଖାଇନି, ତୁଇ ଖା, ତୁଇ ଖା, ଖା, ହଁ ଖା।
ଭଲ ଲାଗୁଛି? ଇଏ
ଆଉ କଥା ଅଛି।
ମୁଁ ଖାଇବିନି ଏଗୁଡ଼ା, ମତେ ଭଲ ଲାଗେ ନା।
ସେ ବୁଝିପାରୁନି କେହି ଖାଉନାହାନ୍ତି, ସେ ହିଁ ଏକା ଖାଉଛି। ତ ଯେଉଁମାନେ ଦେଖୁଛନ୍ତି ସେମାନେ ବୁଝିପାରୁନଥିବେ। ଟିକେ କହିଦଉନ କ'ଣ ପାଇଁ?
କାରଣ ମୁଁ ତ ଆଇଁଷ ଖାଏ ନା, ଜାଣିଥିବେ। ଆଉ ବାକି ମା ଖାଇବେନି, ତାଙ୍କର କିଛି ଅସୁବିଧା ଅଛି। ଆଉ ଇଏ ବି ଖାଇବେନି, ତାଙ୍କର କିଛି ଅସୁବିଧା ଅଛି, ସେଥିପାଇଁ। ଆଉ ବାକି ଯିଏ ଖାଆନ୍ତି, ୟାଙ୍କ ମାମା ମାନେ ଝୁମି, ସେ ତ ନାହାନ୍ତି, ଯାଇଛନ୍ତି ସିଲେଇ କରିବା ପାଇଁ। ଆଉ ଆଉ ବାପା ବି ଖାଆନ୍ତି।
ବାପା ବି ଖାଆନ୍ତି।
ଖାଇବ କିଏ ଘରେ?
ଆକ୍ଚୁଆଲି ରିଜନଟା ହେଲା ଆମେ ଖର୍ଚ୍ଚ ବଞ୍ଚେଇବାରେ ବ୍ୟସ୍ତ ଯେ ନା ମାଂସ କଲେ ଟିକେ ବେଶୀ ବେଶୀ ପଇସା ସରେ ବୋଲିକିରି କୁନୁ ଆସିକି ପୁରା ଷ୍ଟ୍ରାଇକ୍ କରିଦେଇଛନ୍ତି। ବାହାଘର ପରେ ଟୋଟାଲି ଆମର ମାଂସ ଆଣିବା ବନ୍ଦ।
5.5, 5.5।
ଏ ମ୍ୟାଡ଼ାମ ମାନେ କ'ଣ ପାଇଁ ବସିଛ ଏଠି? ହୁଁ?
5.5।
କ'ଣ ଶିଖୁଛ ମ?
5.5।
ଆମର ବର୍ତ୍ତମାନ ମେସିନ୍ ସିଲେଇ ହେଉଛି।
ଆରେ, ମେସିନ୍ ସିଲେଇ ନା ବ୍ଲାଉଜ ସିଲେଇ? ମେସିନ୍।
ଯେପରି କାଖଟା
ଆଚ୍ଛା, ତ ଏମାନେ ଦେଖନ୍ତୁ ବ୍ଲାଉଜ ସିଲେଇ କରୁଛନ୍ତି। କୁନୁଙ୍କର ଆକ୍ଚୁଆଲି ଟ୍ରେନିଂ ଚାଲିଛି, ଝୁମି କୁନୁକୁ ଶିଖାଉଛନ୍ତି।
5.5।
ଏଠି ତାର ହିସାବ କିତାବ ସବୁ ଅଛି ଦେଖ। ସେଇଠୁ ସେ ମାପଟା ଆକ୍ଚୁଆଲି ଶିଖାଉଛି କୁନୁକୁ, କେମିତି କ'ଣ ମାପିବେ ବ୍ଲାଉଜ।
ଛାତି ଅଛି 28, ଗୋଟେ ସାଇଜ୍ 28 ହେଲେ ତାକୁ ଚାରି ଭାଗ କଲେ 7 7 ସତା 28।
7 ସତା 28 ନା 7 ଚକ 28?
4 ସତା।
ଆଚ୍ଛା।
4 ଚକ 28।
ଏ 7 ସତା କଲୁ ନା।
2 ଇଞ୍ଚ ପଡ଼ା 10।
ତ ଆପଣମାନେ ବି ଧ୍ୟାନ ସେ ଦେଖୁଥାନ୍ତୁ, ଏମାନେ ଯଦି କିଛି ଭୁଲ କରିବେ ନା, କମେଣ୍ଟରେ ପୁରା କହିବେ କ'ଣଟା ମାନେ ଭୁଲ କଲେ। ମୁଁ ଟିକେ ପାଖରୁ ଦେଖୁଛି ଆପଣମାନଙ୍କୁ। ଗୁଲିମା ବି ଆମର ଆସିଗଲେ। ଇଏ ହେଉଛି ଆମର ମେନ୍ ଷ୍ଟୁଡେଣ୍ଟ।
ପଛଟା ହେଲା ଦେଢ଼ ନେବ ହେଲା।
ଏଟା ପଛଟା ହଉଛି ଗୋଲେଇ।
ଦେଢ଼ କ'ଣ ପାଇଁ ନିଆହେଲା କହୁନୁ?
ଗୋଲେଇ କରିବୁ।
ପଛଟା ସେଥିପାଇଁ ଦେଢ଼ ନିଆଯିବ।
ଏଇଟା
କେତେରେ କେତେ ଦେଢ଼?
ଗୋଲି ଗୋଲି।
ପୁରା କରିଦିଅ।
ତ ଫାଇନାଲି କୁନୁଙ୍କର ବି ଆମର ଟ୍ରେନିଂ ଆରମ୍ଭ ହେଇଗଲା।
ତ କନୁ, ତମ ନଣନ୍ଦ ଯାହା ବୁଝିଲେ ବୁଝିପାରିଲ?
ହୁଁ। ଅଳ୍ପ ଅଳ୍ପ।
ଅଳ୍ପ ବୁଝିଲ। ଗାଣ୍ଡୁ କି ତମେ? ମ୍ୟାଟ୍ରିକ ଦୁଇଥର ପାସ୍ କରିଥିଲ, ଥରେ ବୁଝିବା କଥା ନା। ତମେ କଣ ଗାଣ୍ଡୁ କହିଲେ?
ନାଇଁ।
ତମେ କଣ ଗାଣ୍ଡୁ?
ହାଇ।
ଏଇ ପେପରରେ ଏଇଟା କଣ? ଏଇଟା ଗୋଟେ ଗାର ମାରିଛନ୍ତି, ଏଇ ଏପଟେ ଗୋଟେ। ଏଇ ଏତିକି ଗାର ତମେ ବୁଝିପାରୁନ? ସିଧା ସିଧା ତ ଏତିକି ଗାର ତ ଗୁଡଲି ବି ଜାଣିଛି। ଗୁଡଲି ତ ଏଟା ବଢିଆ ଗାର ଟାଣି ପାରିବ ନା ଗୁଡଲି? କଣ ହିସାବ କିତାବ କରୁଛ କୁହନି? ଏଟା କଣ ଲେଖିଲ?
କିଛି ଲେଖୁଛି ଏଟା କାମ।
ଏମିତି ଅକ୍ଷର ତୁମର ଦେଖନ୍ତୁ, କୁନୁଙ୍କର ଅକ୍ଷର ଦେଖନ୍ତୁ। ଗୁଡଲିର ଅକ୍ଷର ଆହୁରି ବଢିଆ ହବ। ଠିକ କଥା, ପାଠ ସାଠ ପଢିନାହାନ୍ତି। ମତେ ଖାଲିଟାରେ କହିଲେ +3 ପାସ୍ କରିଛନ୍ତି, ଦେଖିଲା ବେଳକୁ ଆଣ୍ଡ୍ରଏଡ ମାଟ୍ରିକ ନା।
ଭଲ କଥା।
ମତେ ଲାଗୁଛି ଏଇ ଯୋଉ +3 ସାର୍ଟିଫିକେଟ ଧରିକି ଆସିଛନ୍ତି ସବୁ ଫର୍ଜରୀ। ଆଉ ଥରେ ଚେକ୍ କରିବାକୁ ପଡିବ ମା, କାଲି ଯିବା ଚେକ୍ କରିବା ହେଲା ନା ତ ରିଟର୍ନ ଟୁ ଯାଜପୁର।
ତୁଇ ମିଛ କହିବ, ମୋର ବୋଉ ମିଛ କହିବନି।
ଓ ବାବା।
ଆଉ ଗୋଟେ ନିଜକୁ ରଖିଦବ।
କଣ ନିଜ କରିବି? ନିଜେ କିଛି କରିହବ କି? ତମକୁ କଣ ଦରକାର? ନିଜେ କରୁନ।
हम थोड़ा खुद करेंगे।
ହଁ, ଖୁଦ କର।
ବନ୍ଦ ସାଇଡ ତୁମର ପଟେ ରଖ, ବନ୍ଦ ସାଇଡ ତୁମର ପଟେ ରଖ। ଖଣ୍ଡଟା ନିଅ।
ଧ୍ୟାନ ସେ ବସିଛନ୍ତି ଦେଖ, ଗୋଲ୍ଡି ମା ଆମର କ୍ୟାମେରା ପଟେ ହିଁ ଦେଖୁଛନ୍ତି।
କାଟିବି କୋଉ ପଟୁ? ଏପଟୁ କାଟେ, ତମେ ଯେପଟୁ କରିବ।
ତ ଫାଇନାଲି ଦେଖନ୍ତୁ, ଆମର କଟାକଟି ଷ୍ଟାର୍ଟ ହେଇଗଲା। ମୁଁ ପୁରା ଧ୍ୟାନ ସେ ଦେଖୁଛି କେମିତି କଣ ଭାଉଜ ଆମର କାଟୁଛନ୍ତି। ତାର ବିଶ୍ୱାସ ଅଛି କି ନାହିଁ ତା ଭାଉଜ ଶିଖିପାରିବେ ବୋଲିକି, ଜାଣିଲ?
ଶିଖିନାହିଁ, ମୋର ତ ଆଗ ଶିଖିଦେଇଛି, ମାନେ ମୁଇଁ ତ କଣ କରିବି?
ଆଚ୍ଛା, ତମ ବକି।
ମୁଁ ତ ମେଥର ଦେବି ଢିଲା।
ତ ଭାଉଜ ତ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ବି ଜାଣିନାହାନ୍ତି।
ମୁଁ ବି ସେଇ ହେଲା ନନ୍ଦ ଭାଉଜ ଯୋଡ଼ି ପୁରା ଠିକ ଅଛି।
ହୁଁ, ଏକ ନମ୍ବର।
ଭଲ ହେଇପାରିଲାନି।
ଦେଖନ୍ତୁ, ବାପା ବର୍ତ୍ତମାନ ଆସିଗଲେ ଆଉ ଗୋଲ୍ଡି ପାଇଁ ଆସିଛି ଆମର, ଏ ପଡିଯିବ ଯେ ଦେଖିକି। ଗୋଲ୍ଡି ପାଇଁ ଆସିଛି ଆମର କଣ? ଫ୍ରୁଟି, ଫୁଟି ଫୁଟି। ଆଉ ଏଗୁଡ଼ା କୋଉଠୁ ଆଣିଲ? ଆଚ୍ଛା, ତ ଦେଖନ୍ତୁ, ବାପା ଜଣକୁ ଘରକୁ ଯାଇଥିଲେ, ଆଣିଛନ୍ତି ସୁଜନା ଛୁଇଁ। ଟିକେ ରୁହ, ଏଥିରେ କଣ ଅଛି?
ସଜନା ଛୁଇଁ ଦେଖାଯାଉଛି।
ହଁ, ସଜନା ଛୁଇଁ ଦେଖାଯାଉଛି। ଆଉ ଗୋଟେ କଣ ଅଛି କହିଦେବ ହେଲେ ମୁଁ ଏବେ ତମକୁ ଗଣି ଗଣି ଟଙ୍କା ଦେବି।
ରୁଟି।
ଫ୍ରୁଟି ଗୋଡଲି ଧରିଛି, ଖାଉଛି। କୁହ।
ସଜନା ଛୁଇଁ ଛଡ଼ା କିଛି ନାହିଁ।
ଆପଣମାନେ ବି କୁହନ୍ତୁ କଣ ଅଛି ଥିବ ଏଥିରେ। ଦେଖ ଦେଖ, ମୁଁ ବାହାରୁଛି।
କଣ ମାଛ ଫାଛ ଆଣିଛ ନା କଣ?
ନା ବଇ, ଏଇଟା କୁକୁଡ଼ାଟା ବାଡ଼ିରେ ପଣସ।
କିଏ ଦେଲେ କି?
ଦେଖ ଦେଖ।
ତ ଆମର ବାପା ଦେଖନ୍ତୁ ନେଇକି ଆସିଛନ୍ତି ପଣସ ଆଉ କିଛି ସଜନା ଛୁଇଁ। ତମର କାମ କେତେ ଦୂର ଗଲା?
କରି ତେର୍ଛା କରି 5ଟା ହବ।
ହଉ, ଏମାନେ ଟୋଟାଲି ମୋ କଥା ଜମା ଶୁଣୁନାହାନ୍ତି, ତ ୟାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ହେବନି। ଚାଲନ୍ତୁ ଯିବା, ଆଉ ଥରେ ପରେ ଆସିବ ଟିକେ। ଆଉ ଟିକେ ମୁଁ ଚାର୍ଜରେ ବସେଇଦିଏ ଫୋନ୍ଟା। ଚାର୍ଜରେ ବସେଇବା ଆଗରୁ ମୁଁ ଗୁଡି ମାଙ୍କର ଟିକେ ଖାଇବା ଆପଣମାନଙ୍କୁ ଦେଖେଇ ଦଉଛି। ଦେଖନ୍ତୁ, ଦେଖେଇବିନି ଖାଇବା? ଦେଖେଇବିନି ତମକୁ? ସେଇଟା ତ ଫୋଡ଼ିଦେବ।
ନା ନା, ପଳେଇ ପଳେଇ।
ୟାକୁ କଣ କଲ? ୟାକୁ ତ ଟାଇଟ୍ କରିଦେଲ। ବାପା ଖୋଲି ବି ପାରିଲେ ନାହିଁ। ରୁହ, ଚିପନା ତାକୁ।
ଇଆଡ଼େ କରୁଛି।
ନା ନା, ଖାଇଦେ।
ହେଲା।
ପକା ନା।
ଖାଅ, ହଁ ଖାଅ, କିଛି ନାହିଁ। ଇସ୍, ତ ଫାଇନାଲି ଆମର କାଟି ସାରିକି କୁନୁ ଆଉ ଝୁମି ଆଣି ଆସିଛନ୍ତି ମେସିନରେ ସିଲେଇ କରିବାକୁ। ତମେ ସିଲେଇ କରୁନ? ଆଚ୍ଛା, ସେ ଗୋଟେ କରୁଛି, ତାପରେ ତମେ କରିବ ନା କଣ?
ମତେ ଦଉଛନ୍ତି।
ଆଚ୍ଛା।
ଦିଟା ଫାଳ କଟା ହେଇଛି ନା, ତ ସିଏ ଗୋଟେ ଫାଳରେ ମୋଡ଼ିକି ସିଲେଇ କରିଦେବେ, ତାପରେ ମୋର ଏ ଫାଳଟା ଅଛି, ମୁଁ ବି ସେମିତି କାଟିକି ମୋଡ଼ିକି ସିଲେଇ କରିବି।
ଆଚ୍ଛା, ତାହେଲେ ତ ବଢ଼ିଆ ଆଇଡ଼ିଆ ଦି ଜଣଙ୍କର। ସବାସ, ଉନ୍ନତି କରିବ ଲାଗୁଛି। ଟେକିଦେଲା ରେ, ମାରିଦେବ ଏଇନା ଆଉ। ଓ ବାବା!
ଆମର ଯୋଉ ଇଏ ଧାର ଧାର ଯୋଉ ଅଛି, ସେଇ ଧାର ଧାର ହିଁ ସିଲେଇ କରିବାର ଅଛି ନା?
ହୁଁ।
ଯୋଉଠି ମାପ ଦିଆହେଇଛି ସିଆଡ଼ୁ ହେଲେ ହବନି ନା?
ତ ଝୁମି ଆଗ ଆମର କରିକି ଦେଖେଇଦେଲା, ତାପରେ ବର୍ତ୍ତମାନ ଆମର କୁନୁ କରିବେ। ହେଲା, ଶିଖିଲ ତ ନା କନଫ୍ୟୁଜ ଏବେ ବି?
ତ ମୋ ପାଳି, ମୁଁ କେମିତି କ'ଣ କରୁଛି।
ଚାଲନି, କରନି, ଦେଖିବା କେମିତି କ'ଣ ହେଉଛି। ତ ଯାହା ହଉ, ଜୀବନରେ ପ୍ରଥମ ଥର ପାଇଁ ଆମର ବ୍ଲାଉଜ ସିଲେଇ କରିବାକୁ କୁନୁ ଯାଉଛନ୍ତି ନା? ଆଗରୁ କରିଥିଲ?
ନା, ଆଗରୁ କରିପାରୁନି।
କଣ?
ରୁହ, କଲେ କରିବ ନା।
ବୁଲି ବୁଲି ହିଁ ରହିଛ।
କରିବି। ଏଇ ମଝିଟା ଧର ଭାଙ୍ଗିଲି ହେଲା, ତାପରେ ଏପଟୁଆ ସିଲେଇ କରିବି ନା ଏପଟୁଆ କରିବି? ଏପଟୁଆ ନା?
ଦେଖିବା କେମିତି କ'ଣ ହେଉଛି, ସକ୍ସେସ୍ ହେଉଛି କି ନା। ସୂତା ତ ପଶିଲାନି। ପଶିଲା କାହିଁ ସୂତା?
ପଶିଛି, ଛିଡ଼ିଗଲା ସୂତା।
ସୂତା ଛିଡ଼ିଗଲା ନା? ପ୍ରଥମରେ ହିଁ ଫେଲିୟର, ସୂତା ଛିଡ଼େଇ ଦେଲା।
କଣ ଚିରେଇ ଦେଲେ?
ସରି, ସୂତା ଛିଡ଼ିଗଲା।
ନା, ବବିନ ସରିଲା।
ବବିନ ସରିଗଲା ନା?
ବବିନ ସରିଗଲା।
ସେଠି କ'ଣ ଅଛି? ସରିଗଲା ନା?
ହଁ, ଅଛି ତ।
କେମିତି କ'ଣ ଲାଗିଯାଇଥିବ। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା 5ଟା ବାଜିବାକୁ 10 ମିନିଟ୍ ବାକି ଅଛି। ଆଉ ଏମାନେ ଆକ୍ଚୁଆଲି ବସିଥିଲେ ପାଖାପାଖି 3ଟା ବେଳୁ, 2 ଘଣ୍ଟା ହେଲାଣି, ଟୋଟାଲି କିଛି ସାରିନାହାନ୍ତି। ଦେଖନ୍ତୁ, କାଗଜ ପତ୍ର କେମିତି କ'ଣ କାଟି ଛାଟିକି ପୁରା ଛିନଛତ୍ର କରିଦେଇଛନ୍ତି, ଏକାଥରେ ଘର ସାରା ଅଣତଣ କରି ପକେଇ ଦେଇଛନ୍ତି। ଆଉ ଏବେ ତକ ବସିଛନ୍ତି ସେଠି, ଲାଗିଛନ୍ତି ସେମାନେ। ମାନେ ଦିନଟା ଆମର ଏଠି ହିଁ କଟିଗଲା ଆଜି ମେସିନ୍ ମୁହଁରେ ନା କରୁ। କେତେ ପର୍ଯ୍ୟନ୍ତ ଗଲା କାମ?
ଆଉ ଅଳ୍ପ ସମୟ।
ଅଳ୍ପ ସମୟ ମାନେ?
ସିଧା ଅଛି ନା?
ହଁ, ଏପଟ
ହଁ, ଝୁମି ବି ଟିକେ ବେଳେ ବେଳେ ବଣା। ମାଷ୍ଟର ବଣା ହେଲେ ଷ୍ଟୁଡେଣ୍ଟ କ'ଣ କରିବ?
ନା, ମୁଇଁ ତ ଆଉ।
ଆଚ୍ଛା, ତମେ ନୂଆ ମାଷ୍ଟର, ନୂଆ ପୋଷ୍ଟିଂ ପାଇଛ ବୋଧେ? ହଁ, ଚାଲିଲା ଧୀରେ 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 ଧୀରେ। ଏଠୁ ହିଁ ଡରିକି ସେ ବାଙ୍କା କରିଦେଲେ, ନର୍ଭସ୍ ହେଇଯାଉଛନ୍ତି। ହଉ, ମୁଁ କ୍ୟାମେରା ଅଫ୍ କରିଦେଉଛି ହେଲା। ଏ ଟିକେ ନର୍ଭସ୍ ହେଇଯାଉଛନ୍ତି, ମୁଁ ଟିକେ କ୍ୟାମେରା ଅଫ୍ କରିଦିଏ। ସାରିଲେ ମୁଁ ଦେଖେଇବି କେମିତି କ'ଣ କଲେ। ଏଇଟା ଏଇ ଟାଇପ୍ର କାଟିଂଟା ହେଇଛି ଦେଖନ୍ତୁ। ବାକି ତାଙ୍କର ସିଲେଇ ଚାଲିଛି। ଆଉ ପ୍ରଥମଟା ବଙ୍କା ହେଲେ ବି କିଛି ଅସୁବିଧା ନାହିଁ, ତମେ ଖାଲି ଟେକ୍ନିକଟା ଜାଣ କେମିତି କ'ଣ, ଆଇଡ଼ିଆଟା ନିଅ। ହେଲା।
ଆମର କିଛି ବର୍ତ୍ତମାନ ଏହିପରି ଭାବରେ ପରିସ୍ଥିତି ଅଛି।
ଆଚ୍ଛା, ତାପରେ ଖାଲି ମାସେ ପରେ କଲ୍ ଉପରେ କଲ୍ ଧରିବ ଆଉ
ଚିହ୍ନଟା ରଖିଥିବ।
ଗୋଟା ବ୍ଲାଉଜକୁ 200 ଟଙ୍କା ନେବ। ଆଉ ତ ଦେଖନ୍ତୁ, ଝୁମିକୁ ତା ଭାଉଜକୁ ଶିଖେଇ ଶିଖେଇ ସେଠି ଲାଷ୍ଟରେ ଗଡ଼ି ହିଁ ଗଲା, ଟୋଟାଲି ଥକି ଗଲା ସେ। ଫିର ବି ଶିଖି ପାରୁନାହାନ୍ତି, ଏତେ ଗାଣ୍ଡୁ ଛୁଆ। ଆଉ ଥରେ ମେଟ୍ରିକ ପରୀକ୍ଷା ଦବ।
ତମେ ଯଦି ଆଉଥରେ ମୋ ସହିତ ମେଟ୍ରିକ ପରୀକ୍ଷା ଦବ, ତାକୁ ଦେବି।
ନା, ତମେ ସେଇ ମାଷ୍ଟରାଣୀ ସହିତ ତମର ଦିଅ ମେଟ୍ରିକ ପରୀକ୍ଷା। ସେ ବି ଗାଣ୍ଡୁ, ତମେ ବି ଗାଣ୍ଡୁ। ତ ଦେଖନ୍ତୁ, ବହୁତ ପରିଶ୍ରମ ପରେ ଫାଇନାଲି ଆମର କରିଦେଲେ ବ୍ଲାଉଜ। ହେଲା, ଶିଖିଗଲା ତ?
ଖାଲି ପେପର କଟିଂ ହେଇଛି।
ଆଚ୍ଛା।
ବାକି କପଡ଼ାରେ ଦେଖିବା।
କାଲି ମା ପାଇଁ ଗୋଟେ ସିଲେଇ ହବ ଆଉ ନୂଆ ଶାଢ଼ୀ, ଏଇ ନୂଆ ବ୍ଲାଉଜ ପିନ୍ଧିକି ଯିବ ସେ ମନ୍ଦିର। ଦେଖନ୍ତୁ, ବହୁତ ପରିଶ୍ରମ ପରେ ବ୍ଲାଉଜ ଶିଖିଲା ପରେ କୁନୁ ଆଉ ଆମର ଝୁମି ଶିଖୁଛନ୍ତି, ଶିଖୁଛନ୍ତି, ଖାଉଛନ୍ତି ଆମର ଚା। ନାଇଁ, ପିଉଛନ୍ତି। ତା ସାଙ୍ଗକୁ ନେଇଛନ୍ତି ସେଉ। ଆଉ ବହୁତ ଦିନ ପରେ ଆମର ଆସିଛନ୍ତି ପେଣ୍ଟୁ ବାବୁ, ପାଖାପାଖି ମାସେ ଦେଢ଼ ମାସ ପରେ।
ଘରର ଏତେ ଦୂର ନା, କେବେ ଆସିପାରେନି।
ଆଜି
ବସ୍ ଭଡ଼ା ବେଶୀ।
ଦେଖିବା ପେଣ୍ଟୁ ବସି ଗୁଲିର ରିଆକ୍ସନ ଦେଖିବା। ପେଣ୍ଟୁ ବସିଛି ନା? ତମେ ଦେଖିନ କିଏ ଆସିଛି? ଦେଖୁନ।
କିଏ ଆସିଛି ଦେଖ।
ମାମୁଁ ମାରିଦେବି ସାଲା କହୁଛି। ତ ଦେଖନ୍ତୁ, କେମିତି ଲାଇନ୍ ଲାଇନ୍ ବସିଛନ୍ତି ଏଠି, ଜମି, ମା, ବାପା, କୁନୁ, ଗୁଡୁଲି।
ଛୁଟି ହେଲା।
ଆଜି ପୁରା ଲାଇନ୍ ଅନୁସାରେ ବସିছে ଯେ କଥା କଣ?
ସିକ୍ରେଟ ମିଟିଂ ଚାଲିଛି ହାଟରୁ କଣ?
ମାନେ କେହି ବି ଆମେ ଏମିତି ନାହିଁ ଯେ କି କଥା ହେଇକି ବସିଛନ୍ତି, ଅଟୋମେଟିକ ସମସ୍ତେ ଏମିତି ବସି ଯାଇଛନ୍ତି, ବସୁଣ ବସୁଣ ବସି ଯାଇଛନ୍ତି। ଆଉ
କିଛି ଖାଇଛ? ଆଉ କି ଖାଇଛ?
10 ଟଙ୍କା, 20 ଟଙ୍କା।
ହଉ, ତ ବର୍ତ୍ତମାନ ଆମର କୁମ୍ପିରେ ଗଳାଯାଉଛି ପଇସା। ଏ ସଞ୍ଚୟ କରାଯାଉଛି କେବଳ ମୋ ପାଇଁ। ରୁ, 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 ରୁ। ଏ ମା! ତମର ହଉଛି କଣ? ଜାଣୁ ଆସୁ, ଖାଲି ଟିକେ ମାରିଦେଇ ପଳଉଛି।
ଆଳୁଟା କୁଆଡେ ଦେଲ ଯେ?
କୁମ୍ପିରେ ପଇସା ଗଳଉଛନ୍ତି ମାମୁଁ।
ନା, ସେ ଭିତରେ ଆଳୁ ସେ ରଖିଛନ୍ତି, ସେ ଆଳୁ ଗୋଳେଇବେ।
ତୁମେ ଗଳେଇବ ନା? ଦେଖାଉନି, କୋଉଠି ରଖିଛ ଆଳୁ?
ଆଳୁ ଗଳାଅ କୁମ୍ପିରେ, ଦେଖିବା ଗଳେଇ ପାରିବ ନା ତୁମେ?
ସେ କୁମ୍ପି ଭାଙ୍ଗିଦବ।
ତ ଏଇ କୁମ୍ପିର ଶୁଭାରମ୍ଭ ଆମେ ସମସ୍ତେ ମିଶିକି କରିଥିଲୁ, ମୁଁ, ମା, ଗୁଡୁଲି, ଇଏ ଆପଣ ମଧ୍ୟ ଜାଣିଥିବେ। ତ ବର୍ତ୍ତମାନ ଚାଲନ୍ତୁ ସେଥିରେ ଆଉ କିଛି କିଛି ପଇସା ସଞ୍ଚୟ କରି ଡେଲି କିଛି କିଛି ରଖାଯାଉଛି। ଇଏ ଖାସ କରି ଡେଲି ବେଶୀ ରଖୁଛନ୍ତି। ଆମ ପାଖରେ ତ ପଇସା ନାହିଁ, କୋଉଠୁ ଆସିବ?
ଆଚ୍ଛା, ଏଇଟା ଇଏ ଗଳେଇବ।
ହଁ, ଦିଅ।
କଣ କହୁଛ?
ହୁଁ। ତ ବର୍ତ୍ତମାନ ଗୁଡୁଲି ମା ଆମର ଗଳେଇବେ କୁମ୍ପିରେ ପଇସା, ଧୀରେ ଧୀରେ ଦେଖିକି। ବାବା, କୁମ୍ପିରେ ଗଳିବାରେ ପଇସା ଆଉ କୋଉଠି ପଡ଼ିଗଲା।
ଆଉ ନାଇଁ ଲୋ, ଏଟା ଗଳେଇବା ନାଇଁ, ଥାଉ। ଏଟା 200 ଟଙ୍କାଟା ଅଛି, ଏଟା ଥାଉ। ଏଇଟା ଆଇସ୍କ୍ରିମ କିଣିବା।
ଆଇସ୍କ୍ରିମ କିଣିବା ସେଥିରେ।
ଏବେ ଚାଲ। ଏ ଛୁଆ ସବୁବେଳେ ମତେ ଫସେଇ ଦିଏ।
ଭଲ ପାଠ ଦିଅ, ଭଲ ବୁଦ୍ଧି ଦିଅ, ମୋ ଭୁଲ କ୍ଷମା କରିଦିଅ।
ଜୟ ଜଗନ୍ନାଥ।
ତ ମାମୁଙ୍କୁ ନମ ହୁଅ, ମାମୁଙ୍କୁ ନମ। ପାଦ ଛୁଇଁକି, ଦି ହାତରେ ପାଦ ଛୁଇଁକି, ଦି ହାତରେ ଏମିତି ପାଦ ଛୁଇଁକି, ହଁ।
ଆୟୁଷ ମଧ୍ୟ ଭବ ମା, ତତେ ଡେଲି ଡେଲି ଆଇସ୍କ୍ରିମ ମିଳୁଥାଉ, ବୁଝିଲୁ? ତ ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ହେଇଯାଇଛି 7:15। ଆଉ କୁନୁ ଆମର କରୁଛନ୍ତି ଗୋଟେ ଆଜି ସ୍ପେଶାଲ ଆଳୁ କଷା, ସାଙ୍ଗକୁ
ରୁଟି।
ସାଙ୍ଗକୁ ରୁଟି ନା ଗରମା ଗରମ ପରଟା?
ଯାହା ଦେବେ ଖାଇବ।
ନା, ଆକ୍ଚୁଆଲି ରୁଟି ହିଁ ଖାଇଦେବା। ପରଟା କଲେ ତମକୁ ଟିକେ ବେଶୀ ପରିଶ୍ରମ ଲାଗିବ। ଆଉ ଚରଣୀକୁ ଦେଖ ଯେ ଦି ପର ତରକାରୀ ବଞ୍ଚିଥିଲା ହେଲା, ୟାକୁ ଗୋଟେ ଗରମା ଗରମ ରୁଟି ବନେଇକି ଖାଇ ଦେଇଥିବ। ତାପରେ ଖାଇଲା ବେଳେ କହିବି ଆଉ ଦୁଇଟା ଖାଇବି, ମୋ ପେଟ ପୁରିଯିବ। ମୋ ପେଟ ପୁରିଆ କେମିତି ୟାଙ୍କର? ଦେଖିଲା ବେଳେ ଏମିତି କରନ୍ତି ଇଏ। ତ ମୁଁ ଆଜି ଠିକ୍ ଟାଇମ୍ରେ ଆସିଛି, ତ ମୁଁ ବି ଟିକେ ମାରିଦିଏ। ଦେଖନ୍ତୁ କେମିତି କ'ଣ ମଞ୍ଜା ଫଞ୍ଜା ଦେଇକି ପ୍ରଥମ ଥର ପାଇଁ ମୁଁ ରୁଟି ଖାଇବି। ତ ଭୋକ କରୁଥିଲା।
ସେଇ କଥା କହୁନା, ଭୋକ ତାଙ୍କୁ କରୁଛି, ମୋ ବାହାନାରେ ପାରି ହେଇଯାଉଛନ୍ତି।
ନା, ମୁଁ ଠିକ୍ ଟାଇମ୍ରେ ଆସିଲି ନା।
ନିଜେ ଲୋଭିଆ ମତେ କହୁଛନ୍ତି, ବିଲେଇ ଲୁଚି ଲୁଚି କ୍ଷୀର ପିଉଛି।